ସରିଯିବେ ଆଜ୍ଞା, ମୋର୍ ମନୋଜ ତ ମତେ ପୋଷୁଥିଲା।
ଜୁହାର। ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛେ। ଗଲା 20/5/2024 ସୋମବାର ଦିନର ଘଟଣା, ପଲିଟିକାଲ ଇସ୍ୟୁକେ ନେଇକରି ସରସରା ଗାଁର ନ ଯେନ୍ ହତ୍ୟାକାଣ୍ଡ ହେଇଛେ, ଜଣେ ଅଟୋ ଡ୍ରାଇଭର ମରିଯାଇଛନ୍। ତାଙ୍କର ଆତ୍ମା ସଦ୍ଗତି ଲାଗି ଆମେ କାମନା କରୁଛୁଁ। ତାଙ୍କର ପରିବାର ବହୁତ ଦୁଃଖେ ଥିବେ। ତାଙ୍କୁ ଆମେ ଇ ଭିଡ଼ିଓ ଥିନ୍, ଇ ମେସେଜ ମାଧ୍ୟମରେ ତାଙ୍କୁ ଆମେ ସାହସ ଦଉଛୁଁ। କାହିଁକିରି ତାଙ୍କର ନାଁ ହଉଛି, ସେ ଅଟୋ ଡ୍ରାଇଭର ନାଁ ହଉଛି ବିଶ୍ୱଜିତ ମିର୍ଦ୍ଧା। ସେ ଆମର ଗୋଟେ ଆଦିବାସୀ ଲୋକଟିଏ। ଭୋଟକେ ନେଇକରି ତାକୁ ମରାଯାଇଛେ, ଭୁଆଲି ମାର କରାଯାଇଛେ। ସରସରା ଗାଁର, ଏଇଟା ବରଗଡ଼ ଜିଲ୍ଲାର ଅନ୍ତର୍ଗତ ରହେ। ଯେତେବେଲେ ଭୋଟ ଚାଲିଥିଲା, ସେ ବ୍ୟକ୍ତି ଅଟୋ ଥିନ୍ ଲୋକଙ୍କୁ ନେବାର ଆନବାର କରୁଥିଲେ। ସେ କେନ୍ ପାର୍ଟିର ଆନ୍, ସେଟା ସଠିକ୍ ଆମେ ନାଇଁ ଜାନିବି। ଆମେ ସେ ବିଜେଡି ପାର୍ଟି ହଉ କି ବିଜେପି ପାର୍ଟି ହଉ କି କଂଗ୍ରେସ ପାର୍ଟି ହଉ, ସେ ତାଙ୍କର କାମ କରୁଥିଲେ, ଯେ ନେବାର ଆନବାର କରୁଥିଲେ, ଭୋଟରମାନଙ୍କୁ ସାହାଯ୍ୟ କରୁଥିଲେ। ସେ ଖରା ତରା କେନ୍ତା କରି ସେମାନେ ସୁବିଧାରେ ଭୋଟ ଦେବେ, ସେ ଜିନିଷଟା ପବ୍ଲିକକେ ଯେନ୍ ନିଆ ଅନା କରୁଥିଲେ, ସେଟା ତାଙ୍କର ସେ ପବ୍ଲିକ ପଇସା ତାହାକୁ ଦଉ, ସେ ତାର ଭଡ଼ା ଦଉ କିମ୍ବା କେନ୍ ପାର୍ଟି ବି ଦଉ, କିନ୍ତୁ ତାଙ୍କର କାମ ସେ କରୁଥିଲେ। ତାଙ୍କର ସେ ଭଡ଼ା ପାଉଥିଲେ, ମାନେ ସେ କାମ କରୁଥିଲେ, ନଉଥିଲେ ଲୋକଙ୍କୁ। ଇନୁ ତାଙ୍କୁ ଯେ ନେବାର ଆନବାର ଭିତରେ ଦୁର୍ଦାନ୍ତ ବ୍ୟକ୍ତି ତାଙ୍କୁ ଭୁଆଲି ମାରି ଦେଇଛେ। ଇନୁ ପୋଲିସ ଥାଇକରି, ପବ୍ଲିକ ଥାଇକରି ଯଦି ଜଣକେ ଦହ ଦହ ମାରି ଦିଆଯାଉଛେ, ପୋଲିସ ପ୍ରଶାସନ, ପୋଲିସ କରୁଛି କାଣା? ଯେତେବେଲେ ତାଙ୍କୁ ମରିଗଲା ପରେ ସେ ବ୍ୟକ୍ତି, ଲୋକେ କହୁଛନ୍, ପୋଲିସ ବି କହୁଛେ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତା ଯଦି ଥିଲା, ସେ ଜାଗାରେ ଏ ମରା ହନା କଟା କରବାରଟା ତ ଠିକ୍ ନେଇ। ସେ ପୁଲିସ ଥାଇକରି ଯଦି ସେଟାକେ ଯଦି ମାରୁଛେ, ପୁଲିସ କରୁଥିଲା କାଣା? ସେ ମରିଗଲା, ସେ ବଡ଼ କଥା ହେ। କିନ୍ତୁ ମୁଖ୍ୟ ବଡ଼ କଥା ହଉଛେ ତାର ପରିବାର ଯେନ୍ ଅଟୋ ଥିନ୍ ଚଲେଇକରି ଯେନ୍ କୁଟୁମ୍ବ ପୋଷୁଥିଲେ, ତାଙ୍କର ସ୍ତ୍ରୀ ଦେଖୁନ୍, ସେ କି ପ୍ରକାର କଥା ସେ କହୁଛନ୍। ଅଟୋ ଚଲେଇକରି ତାଙ୍କର କୁଟୁମ୍ବ ପୋଷୁଥିଲେ ବୋଲଛନ୍ ସେ ନିଜର ସ୍ୱାମୀକେ। ଆଉ ଯେନ୍ ପରିମାଣରେ ସେ କାନ୍ଦୁଛନ୍, ସେ କରୁଣ ଦୃଶ୍ୟ ଯଦି ଆପଣମାନେ ଦେଖୁଥିବେ, ଘାଁ ଘାଁ ସେ ମୂର୍ଚ୍ଛା ପଡ଼ିଯାଉଛନ୍, ତାଙ୍କୁ ଲୋକେ ପାଏନ୍ ବି ପିଉଛନ୍। ଇ ଘଟଣାକେ ଯଦି ଆମେ କେନ୍ଦ୍ର କରି ଭିଡ଼ିଓ ବନାବାର ଏତି ବିବ୍ରତ କାଁ ହେଲେ ଯେ ଗୋଟେ କଥାନି ଯଦି ଆମେ କହେମା, କଥାନି ନି କହ, ଗୋଟେ କଥାଟେ, ଦୁଇଟା ରଜା ଗୋଟେ ରାଜ୍ୟରେ ରଜା ହେବା ଲାଗି ସେମାନେ ପ୍ରତିଦ୍ୱନ୍ଦିତା କରୁଛନ୍, କିନ୍ତୁ ମଝି ଯେନ୍ ଥିବାର ପ୍ରଜାମାନେ ସେମାନେ ବଳିଦାନ ଦଉଛନ୍। କାଁ ଲାଗି ସେମାନଙ୍କର ଯୁଦ୍ଧ ତିନ୍ ପ୍ରଜାମାନେ ମରୁଛନ୍। ଡାଇରେକ୍ଟ ଆମର ସମ୍ବଲପୁରୀ ଭାଷାରେ କହେମା, ବିଜେପି ବାଲା କହୁଛେ ବିଜେଡିକେ, ସେ ହାରବାର ଉପରେ ଗଲାନ, ସେଥିର୍ଲାଗି ଇ କାଣ୍ଡ କରିଛେ। ଦୁହି ଦୁହି ପାର୍ଟିକେ ଦୋଷାରୋପ କରାକରି ହଉଛନ୍। କିନ୍ତୁ ଆପଣମାନେ ବୁଝୁନ୍, ପବ୍ଲିକ ବୁଝୁନ୍, ଜନସାଧାରଣ ବୁଝୁନ୍, ଇମାନେ ମାନେ ରାଜଗାଦିରେ ବସବେ, କିନ୍ତୁ ଯେନ୍ ମଝି ଥିବା, ତଲେ ଥିବା ଲୋକ୍ ମାରଧର ଥିନ୍, ହନାକଟା ଥିନ୍, ରକ୍ତପାତ ଥିନ୍ ଜୀବନ ହାରୁଛନ୍। କିନ୍ତୁ ସେମାନେ ରାଜଗାଦି ଥିନ୍ ବସବେ ସଦାୟ, ସେମାନେ ମାଲେ ମାଲ ହେବେ, ଟଙ୍କା ଦେଶର ଇ ଓଡ଼ିଶାର ଟଙ୍କା, ଇ ଗରିବ ଦୁଃଖୀ ଟଙ୍କା ସେମାନେ ହଡ଼ପ କରବେ। ସେମାନେ ଗାଡ଼ି ବଙ୍ଗଲା ବହୁତ ବନାବେ, ଫାଇଭ ଷ୍ଟାର ବିଲ୍ଡିଂ ବନାବେ, ମିଲ୍ ଫ୍ୟାକ୍ଟ୍ରି ଶିଳ୍ପପତି ହେବେ, କିନ୍ତୁ ମଝି ଥିବାର ଜନସାଧାରଣ ଏମାନେ ଭକୁଆର ହେଇକରି ସେମାନଙ୍କର ପଛେ ଦୌଡ଼ବାଟା, ତାଙ୍କର ଲାଗି ମାର ଲଗବାଟା ମୂରୁଖ ସାଙ୍ଗେ ସମାନ ଏ। ଆମେ ଏତ୍କି ଶିକ୍ଷିତ ହେଇ ପାରବା, ସଚେତନ ହେଇ ପାରବା, ସେମାନଙ୍କର ପଛେ ଆମେ ଦୌଡ଼ିବାଟା। ମୁଇଁ ଇନ କହେମି, ଇ ଭିଡ଼ିଓ ତିନ ଅନ୍ୟ ଆଡ଼କେ ନି ଲମେଇ କରି, ଯେନ୍ ଲୋକଟା ବିଶ୍ୱଜିତ ମିର୍ଦ୍ଧାଟା ମରିଗଲା ଭୁଆଲି ମାଡ଼ ଖାଇକରି, ସେ ଯେନ୍ ବି ପାର୍ଟି ତାକୁ ମାରୁ, କିନ୍ତୁ ତାର ପରିବାରକେ ପ୍ରଶାସନ ସାରା ଜୀବନ ପୁଷବାକେ ଇହାଦେ ଦେଇଦେବା। ପ୍ରଶାସନ 50 କି 60 ହଜାର ଦେଇଦେବା, ହେଲେ ଯେନ୍ ଜୀବନଟା ଚାଲିଗଲା, ଯେନ୍ ସ୍ତ୍ରୀର ତାର ଶଙ୍ଖା ସିନ୍ଦୁର ପଲେଇଗଲା, ସେ ତାର ଛୁଆମାନଙ୍କର ବାପା ପଲେଇଗଲା, ସେଥିରେ ଭରିପୂରଣ ପ୍ରଶାସନ ଦେଇପାରବାକେ, ସରକାର ଦେଇପାରବାକେ, ସେ ବିଜେଡି ପାର୍ଟି ଦେଇପାରବାକେ କି ବିଜେପି ପାର୍ଟି ଦେଇପାରବାକେ? ଇମାନେ କାଲକେ ଏମଏଲଏ, ଏମପି ହେବେ, ସରକାର ଗଠନ କରିବେ, ହେଲେ ଯେନ୍ ଜୀବନଟା ଚାଲିଗଲା ସେମାନେ ଫିରି ପାରବେ କେ? ଟଙ୍କା 50,000 କି ଲାଖେ ଦେଇଦେଲେ ସେମାନଙ୍କର ଭରିପୂରଣ ହେଇନିଯାଏ। ଇ ଯେନ୍ ଲୋକ ସଚେତନ ହନ୍, ବୁଝୁନ୍, ଏମାନଙ୍କର ପଛେ ପଡ଼ିକରି ଆମେ ଗୋଟେ ଗାଁ ଭିତରେ, ଭାଇ ଭାଇ ଭିତରେ, ମିତ ମାର୍ସା ଭିତରେ ଗୋଟେ ଇ ପାର୍ଟି ବାଲେ, ବିଜେପି, ବିଜେଡି, କଂଗ୍ରେସ, ଏମାନେ ମାର ଲଗାଉଛନ୍, ଶତ୍ରୁତାର ସୂତ୍ରଧର ଏମାନେ ହାତ ଲମେଇ ଦଉଛନ୍, କିନ୍ତୁ ସେମାନେ ଆରାମସେ ରାଜଗାଦିରେ ବସବେ, କାଲକେ ସରକାର ଗଠନ କରିବେ। ଇ ଭିଡ଼ିଓ ଆପଣମାନଙ୍କୁ ଏତ୍କି ମୁଇଁ ମେସେଜ ଦେବାର ଅର୍ଥ ହଉଛେ, ଜନସାଧାରଣ ଇଥିନ୍ର କ୍ଷତି ହଉଛେ, ହେଲେ ନେତା ମନ୍ତ୍ରୀଙ୍କର ଫାଇଦା ହଉଛେ। ଆସୁନ୍, ଆମେ ସବେ ସଚେତନ ହେବାର୍କେ ଜରୁରୀ ଏ। ଆଉ ଇ ଯେନ୍ ଭିଡ଼ିଓ ମୁଇଁ ବନେଇଛେଁ, ବିଶ୍ୱଜିତ ମିର୍ଦ୍ଧାକେ ଉଚିତ ନ୍ୟାୟ ମିଲବାର କଥା। ଯେ ବି ମର୍ଡର କରିଛେ, ମାରିଛେ, ତାଙ୍କେ ଆଜୀବନ ଜେଲ୍ ହେଇକରି ସେ ସଜା ପାଇବାର କଥା। କାଣା ଭାବୁଛନ୍ ଦର୍ଶକ ବନ୍ଧୁ, ଇ ଭିଡ଼ିଓ ଦେଖିଲା ପରେ କମେଣ୍ଟ ବକ୍ସରେ ନିଶ୍ଚିତ ହିସାବେ ଜଣାବେ। ଆଉ ରଖମା ଏତ୍କି ଦିନ ଭିଡ଼ିଓ। ଜୟ କୋଶଲ,